Good evening. ଆଉ ଏବେ ସମୟ ହେଇଛି ସନ୍ଧ୍ୟା 6:30। ଆଉ ଆଜି ତ ପୁରା ବର୍ଷା ହେଉଛି। ଆଜି କ'ଣ, 3-4 ଦିନ ହେଲା ପୁରା ବର୍ଷା ଲାଗି ରହିଛି। ବର୍ଷା ହେଉଛି, ପୁଣି ଟିକେ ଖରା ହେଉଛି, ଏମିତି ହିଁ ମୌସମ ରହୁଛି। ଆଉ ବହୁତ ବଢ଼ିଆ ମୌସମ ରହୁଛି, ମାନେ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଆଉ ତ ଯେହେତୁ ବର୍ଷା ହେଉଛି, ମାନେ ପାଗ ପୁରା ଥଣ୍ଡା ଥଣ୍ଡା ରହୁଛି। ଆଉ ଏଇ ଥଣ୍ଡା ଥଣ୍ଡା ପାଗରେ ମୁଁ ଏବେ ଚା ବନେଇବି। ତ ଚା ସହିତ ଯଦି ଟିକେ ଗରମା ଗରମ ସ୍ନାକ୍ସ ହେଇଯିବ, ତାହେଲେ ସନ୍ଧ୍ୟାବେଳର ପୁରା ମଜା ଆସିଯିବ। ଆଉ ବର୍ଷା ହେଲେ ସାଧାରଣତଃ ଆମେ ଚା ସହିତ ପକୁଡ଼ି ବନେଇଥାଉ, କିନ୍ତୁ ମୁଁ ଆଜି ପକୁଡ଼ି ବନେଇବିନି, ଗୋଟେ ନୂଆ ଆଇଟମ୍ ବନେଇବି, ଆଉ ଯେଉଁଟାକି ପୁରା ଫଟାଫଟ ହେଇଯିବ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆଉ ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ବନଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ବନେଇବି ପାମ୍ପଡ଼ ରୋଲ୍। ନାଁଟା ଟିକେ ମାନେ ୟୁନିକ୍ ଅଛି ନା? ନାଁଟା ଯେମିତି ୟୁନିକ୍, ମାନେ ଖାଇବା ପାଇଁ ବି ସେମିତି ମାନେ ଟେଷ୍ଟି ଲାଗିବ। ଆଉ ଯେହେତୁ ପାମ୍ପଡ଼ ରୋଲ୍ ବନେଇବା, ୟାର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ପାମ୍ପଡ଼, ଆଉ ତା ସହିତ ଗୋଟେ ଆଳୁର ଷ୍ଟଫିଂ ଦିଆହେବ, ଆଉ କିଛି ମସଲା ଦରକାର, ଗୁଣ୍ଡ ମସଲା, ଛାଣିବା ପାଇଁ ତେଲ। ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ହେଇଯିବ ଆଉ ବହୁତ କମ୍ ସମୟରେ ହେଇଯିବ, ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ, ଡେରି କରିବାନି, ଫଟାଫଟ ଷ୍ଟାର୍ଟ କରିବା ପାମ୍ପଡ଼ ରୋଲ୍। ତ ପାମ୍ପଡ଼ ରୋଲ୍ ବନେଇବା ପାଇଁ ମୁଁ ଏଇଠି ଅଲରେଡ଼ି ଆଳୁ ସିଝେଇ ଦେଇଛି। ଆଳୁ ପୁରା ସିଝି ଯାଇଛି। ଏବେ ଚୋପା ଛଡ଼େଇ ଦେବା ୟାର। ଏବେ ଆଳୁକୁ ଭଲସେ ମ୍ୟାସ୍ କରିଦେବା। ମ୍ୟାସ୍ କରିଦେଇଛି। ଏଥିରେ ସବୁ ଆଡ଼୍ କରିବା ଏବେ। ଫାଷ୍ଟ ମୁଁ ପିଆଜ ଦେଉଛି। ପିଆଜକୁ ଏକଦମ ଚୁନା ଚୁନା କରି କାଟି ଦେଇଛି। ଆଉ ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା, ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ଏବେ ଏଥିରେ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଦେଇଛି। ଆଉ ଏବେ ଏଥିରେ ଚାଟ୍ ମସଲା ଟିକେ ଆଡ଼୍ କରିବା, ଚଟପଟା ଲାଗିବ। ବାସ୍ ଏତିକି, ଏଥିରେ ଆଉ ବେଶୀ କିଛି ଆଡ଼୍ କରୁନି। ଆଉ ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥାଏ, ତାହେଲେ ଧନିଆ ପତ୍ର ଟିକେ କାଟିକି ଦେଇଦେବେ, ଏକଦମ ଛୋଟ ଛୋଟ କରି କାଟିକି ଦେଇଦେବେ। କିନ୍ତୁ ମୋ ପାଖରେ ଏବେ ଧନିଆ ପତ୍ର ଯେହେତୁ ନାହିଁ, ମୁଁ ସ୍କିପ୍ କରୁଛି। ଆଉ ଏବେ ୟାକୁ ଭଲସେ ଗୋଳେଇ ଦେବା, ସବୁକୁ ଭଲସେ ମିକ୍ସ କରିଦେବା। ତ ସବୁକୁ ଭଲସେ ମିକ୍ସ କରିଦେଇଛି। ଆଉ ଏଇ ପ୍ୟାକେଟରେ କିଛି ପାମ୍ପଡ଼ ଅଛି, ପାମ୍ପଡ଼ ଗୋଟେ ନେବା। ଏଇ ଯେଉଁ ପ୍ଲେଟରେ ପାଣି ଆଣିଛେ, ଏଥିରେ ଡିପ୍ କରିବା। ଏମିତି ଡିପ୍ କରିଦେଲେ ରୋଲ୍ ଆରାମସେ ବନିଯିବ। ୟା ଉପରେ ଏଇ ଆଳୁର ଷ୍ଟଫିଂ ଦେବା। ତାପରେ ୟାକୁ ଗୁଡ଼େଇ ଦେବା। ରୋଲ୍ ହେଇଯାଇଛି। ଏବେ ଆଉ ଗୋଟେ ବନେଇଦେବା। ପାଣିରେ ଟିକେ ଡିପ୍ କରିଦେଇଛି ପାମ୍ପଡ଼କୁ। ତାହେଲେ କ'ଣ ହବ ନା, ଆମେ ଆରାମସେ ୟାକୁ ରୋଲ୍ କରିପାରିବା।
ଦେଖନ୍ତୁ, ଆଉ ଗୋଟେ ମୁଁ ରେଡ଼ି କରିଦେଇଛି। ପାଣିରେ ଟିକେ ଡିପ୍ କରିଦେବା। ଏମିତି ଭଲସେ ଆଳୁକୁ ସ୍ପ୍ରେଡ୍ କରିଦେବା ପାମ୍ପଡ଼ରେ। ତ ଦେଖନ୍ତୁ, ଆଉ ଗୋଟେ ବି ବନେଇ ଦେଇଛି। ତ ଦେଖନ୍ତୁ, ଚାରିଟା ବନେଇ ଦେଇଛି। ଏବେ ୟାକୁ ଫ୍ରାଏ କରିବା ତେଲରେ। ତେଲ ଗରମ ହେବା ପାଇଁ ବସେଇ ଦେଇଥିଲି ଆଉ ତେଲ ବି ଭଲ ଭାବରେ ଗରମ ହେଇଗଲାଣି। ତ ଏଇ ଯେଉଁ ରୋଲ ବନେଇଛେ, ଏଇ ରୋଲକୁ ଏବେ ଗୋଟି ଗୋଟି କରି ଆମେ ଫ୍ରାଏ କରିବା ତେଲରେ। ତେଲ ଅଲରେଡ଼ି ଆମର ଭଲସେ ତାତି ଯାଇଛି। ଦୁଇଟା ପକେଇ ଦେଇଛି, ଆଉ ଦୁଇଟା ରହିଲା। ଆଉ ପାମ୍ପଡ଼ ତ ମାନେ ସାଙ୍ଗେ ସାଙ୍ଗେ ଫ୍ରାଏ ହେଇଯିବ, ଆଉ ଆଳୁ ବି ଆମର ସିଝା ଆଳୁ, ତ ଏଥିରେ ମାନେ ଟାଇମ୍ କିଛି ଲାଗିବନି, ସାଙ୍ଗେ ସାଙ୍ଗେ ହିଁ ଫ୍ରାଏ ହେଇଯିବ। ତ ହେଇଯାଇଛି, ଦେଖନ୍ତୁ। ମୁଁ ଏଥିରେ ଯେଉଁ ଷ୍ଟଫିଂଟା ଦେଇଛି, ସେଥିରେ ସିଝା ଆଳୁରେ ମସଲା କିଛି ଆଡ଼୍ କରିଛି, ଖାଲି ଲଙ୍କା ଗୁଣ୍ଡ ଟିକେ ଆଉ ଚାଟ୍ ମସଲା ପକେଇକିରି ବନେଇଛି। ଆଉ କିନ୍ତୁ ଆପଣମାନେ ଚାହିଁଲେ ବି ୟାକୁ ମାନେ ମସଲାକୁ ବି ଫ୍ରାଏ କରିକି ବନେଇ ପାରିବେ। ଯେମିତି ଆଳୁ ଚପ୍ ପାଇଁ ଯେମିତି ମସଲା ବନା ହୁଏ, ସେମିତି ବନେଇ ପାରିବେ। ସେମିତି ବି ବହୁତ ଟେଷ୍ଟି ଲାଗିବ। ମସଲାକୁ ଯେତେ ଟେଷ୍ଟି ବନେଇବେ, ରୋଲ୍ ସେତେ ଟେଷ୍ଟି ଲାଗିବ। ଆଉ ଯଦି ଇନଷ୍ଟାଣ୍ଟ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ବନେଇବେ। ଏମିତି ବି ଟେଷ୍ଟି ଲାଗିବ, ସେମିତି ବି ଟେଷ୍ଟି ଲାଗିବ। ଆପଣଙ୍କ ଇଚ୍ଛା, ଯେମିତି ବନେଇ ପାରିବେ। ତ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ପାମ୍ପଡ଼ ରୋଲ୍। କେତେ ସହଜ ଦେଖିଲେ ତ? ତ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ପାମ୍ପଡ଼ ରୋଲ୍। ଦେଖିଲେ ତ କେତେ ଇଜିଲି ହେଇଗଲା, କେତେ କମ୍ ସମୟ ଭିତରେ ହେଇଗଲା। ଆଉ ଏଇଟା ଯେହେତୁ ପାମ୍ପଡ଼, ତା ମାନେ ଉପରଟା ତ କ୍ରଞ୍ଚି ରହିବ ଆଉ ଭିତରଟା ସଫ୍ଟ। ମାନେ ଯେହେତୁ ଆଳୁର ଷ୍ଟଫିଂ ଦିଆହେଇଛି, ତାହେଲେ ଭିତରଟା ଏକଦମ ସଫ୍ଟ ଆଉ ବାହାରଟା ମାନେ ପୁରା କ୍ରଞ୍ଚି କ୍ରଞ୍ଚି। ଖାଇବା ପାଇଁ ପୁରା ବହୁତ ବଢ଼ିଆ ଲାଗିବ। ମାନେ ବର୍ଷା ପାଗରେ ପୁରା ମଜା ଆସିଯିବ। ଆଉ ମୁଁ ଆଳୁକୁ ତ ସେମିତି ପ୍ଲେନ୍ ମାନେ ଷ୍ଟଫିଂ ବନେଇଲି, ଖାଲି ଆଳୁରେ ଜଷ୍ଟ ଟିକେ ଲଙ୍କା ଗୁଣ୍ଡ, ଲୁଣ ଆଉ ଚାଟ୍ ମସଲା ପକେଇ ବନେଇଲି। ଆପଣ ଚାହିଁଲେ ଆଳୁକୁ ଫ୍ରାଏ କରିକି ବନେଇ ପାରିବେ। ଯେମିତି ମାନେ ଆଳୁ ଚପ୍ ପାଇଁ ଯେମିତି ମସଲା ବନାନ୍ତି, ସେମିତି ବନେଇ ପାରିବେ। ପିଆଜକୁ ଭାଜିକିରି ଅଦା ରସୁଣ ଛେଚା ଦେଇକିରି ବନେଇ ପାରିବେ, ସେମିତି ବି ବହୁତ ଟେଷ୍ଟି ଲାଗିବ। ଆଉ ଯଦି ଇନଷ୍ଟାଣ୍ଟ ବନେଇବା ପାଇଁ ଚାହୁଁଛନ୍ତି, ଏମିତି ବନେଇବେ, ସେମିତି ବି ଟେଷ୍ଟି ଲାଗିବ, ଏମିତି ବି ଟେଷ୍ଟି ଲାଗିବ। ଆପଣଙ୍କ ଇଚ୍ଛା, ଯେମିତି ବନେଇବେ। ଯେହେତୁ ଏଥିରେ ଆଳୁର ଷ୍ଟଫିଂ ଅଛି, ତ ଭିତରଟା ଏକଦମ ସଫ୍ଟ ଆଉ ବାହାରଟା ପୁରା କ୍ରଞ୍ଚି କ୍ରଞ୍ଚି ହେଇଛି ଆଉ ପୁରା ମଜା ଆସିଯିବ ବର୍ଷା ଦିନେ। ମାନେ ଚା ସାଙ୍ଗରେ ପାମ୍ପଡ଼ ରୋଲର ପୁରା ମଜା ଆସିଯିବ। ଆଉ ଯଦି ଆମ ପାଖରେ ଆଗରୁ ସିଝା ଆଳୁ ଥିବ, ତାହେଲେ ୟାକୁ ବନେଇବା ମାନେ ବହୁତ ଇଜି, ପୁରା ଫଟାଫଟ ରେଡ଼ି ହେଇଯିବ। 5-10 ମିନିଟ୍ ଭିତରେ ଆମର ଗୋଟେ ବଢ଼ିଆ ସ୍ନାକ୍ସ ରେଡ଼ି ହେଇଯିବ। ତ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗିଲା ମୋର ଏଇ ରେସିପି କମେଣ୍ଟ କରି ନିଶ୍ଚିତ ଜଣାଇବେ।
କଣ ଗୋଟେ ନୂଆ ଆଇଟମ୍।
ପୁରା ସରପ୍ରାଇଜ ନା? ସରପ୍ରାଇଜ ହେଲା ନା?
ସରପ୍ରାଇଜ ହେଲା। ମୁଁ ତ ମାନେ ବିଲକୁଲ ଜାଣିନଥିଲି ଏଇଟା କଣ କରୁଛ। ଆଇଟମ୍ ନାଁଟା କହିକି ଯାଅ, ଆଇଟମ୍ ନାଁଟା କହିକି ଯା।
ଗୋଟେ ଆରର, ଏ ଗୋଟେ ଆରର।
ଆର ଟେଷ୍ଟ କଲ, କଣ ଆଇଟମଟା କେମିତି ହେଇଛି କହିବ।
ଆଇଟମ୍ ନା ମାନେ କଣ?
କେମିତି ହେଇଛି?
ବଢିଆ।
କେମିତି ବଢିଆ?
ଆରଣ୍ୟ।
ଆର କହୁଛି ବଢିଆ ହେଇଛି।
ଆଇଟମ୍ ନା ମାନେ କଣ? ଏଟା ପାମ୍ପଡ଼। ପାମ୍ପଡ଼ ଭିତରେ ଷ୍ଟଫିଂ, ପାମ୍ପଡ଼କୁ ରୋଲ କରାହେଇଛି, ମାନେ ପାମ୍ପଡ଼ ରୋଲ।
ପାମ୍ପଡ଼। ବଟ୍ ମୋ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍ ଖାଉଥିଲି, ପଚାରିଲି ଆପଣଙ୍କୁ।
ଏଇଟା ଆକ୍ଚୁଆଲି ସାଙ୍ଗେ ସାଙ୍ଗେ ମାନେ ଖାଇବେ, ଟିକେ ରଖିଲା ମାନେ ଇଏ ନରମ ହେଇଯିବ।
ଦେଖନ୍ତୁ ଆଳୁର ଏକ୍ସପ୍ରେସନ।
କାହିଁକିନା ଯେହେତୁ ଆଳୁର ଷ୍ଟଫିଂଟା ଦିଆହେଇଛି, ତ ସେଥିପାଇଁ ନରମ ହେଇଯିବ। ଆକୁ ସାଙ୍ଗେ ସାଙ୍ଗେ ଖାଇଲେ କ୍ରଞ୍ଚି କ୍ରଞ୍ଚି ପୁରା ଲାଗିବ। ସାଙ୍ଗେ ସାଙ୍ଗେ ଛାଣିକିରି ଖାଇବେ, ମାନେ ଉପରୁ କ୍ରଞ୍ଚି, ଭିତରୁ ସଫ୍ଟ। ଦେଖନ୍ତୁ, ପୁରା କ୍ରଞ୍ଚି ଅଛି, ମସ୍ତ ଅଛି। କେମିତି ଲାଗୁଛି କହ?
ବଢିଆ ବଢିଆ।
ଆଉ
ବଡ ଅଛି।
ମାନେ ପାମ୍ପଡ଼ ସବୁବେଳେ ଖାଏ, ଆଳୁ ସବୁବେଳେ ଖାଏ, କିନ୍ତୁ ଏଇ କମ୍ବିନେସନରେ ମୋ ଲାଇଫରେ ଆଜି ଫାର୍ଷ୍ଟ ଟାଇମ୍ ଖାଉଛି। Thank you ତମକୁ ସ୍ପେଶାଲି।
ସବୁବେଳେ କିଛି ନୂଆ ଟ୍ରାଏ କରିବା କଥା।
ଡିଫରେଣ୍ଟ ୱେରେ ନାଇଁ?
ସବୁଠୁ ବଡ଼ କଥା ହେଲା, ବହୁତ କମ ସମୟରେ ହେଇଗଲା।
ମୁଁ ଆକ୍ଚୁଆଲି ଅଫିସରୁ ଆସିକି ମାନେ ଜାଣିନଥିଲି ଏଇଟା କରୁଛନ୍ତି ବୋଲି। ମୁଁ ଭାବିଲି ହଁ, ଗୋଟେ ଚା ସହିତ ଗୋଟେ ବିସ୍କୁଟ ଖାଇଦିଆ ହବ। ଯାହା ହଉ, ଏଇଟା ଏତେ ଗୋଟେ ଆଇଟମ୍ ହେଇଛି ବୋଲି ମୁଁ ଜାଣିନଥିଲି। ବହୁତ ଖୁସି ବି ଲାଗିଲା, ମାନେ ଗୋଟେ ସରପ୍ରାଇଜ ମିଳିଲା, ଗୋଟେ ନୂଆ ଖାଇବା।
ଆପଣମାନେ ଏମିତି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ହେଇଛି, ସିରିୟସଲି ବହୁତ ଟେଷ୍ଟି ହେଇଛି ଆଉ ବଢ଼ିଆ ଲାଗୁଛି।
Best best.
ଏବେ ତ ଆମେ ଏନ୍ଜୟ କରି କରିକିରି ଖାଇବୁ ଆଉ ଆପଣମାନେ ବି ଆସନ୍ତୁ, ଆମ ସହିତ ଜଏନ୍ କରିବେ। ଆଉ ତ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye and take care.
Bye bye.
Bye bye.